ତାରିଖରେ କଂଗ୍ରେସ କରିବ ଓଡ଼ିଶା ବଞ୍ଚାଅ ସମାବେଶ। ଏହି ସମାବେଶରେ ସାମିଲ ହେବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ରାଜଧାନୀର ଲୋୟର ପିଏମ୍ଜିରେ ବିଜେଡି ଓ ବିଜେପି ବିରୋଧରେ ହୁଙ୍କାର ଭରିବ କଂଗ୍ରେସ। ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ପାଇଁ କର୍ମୀଙ୍କୁ ଆହ୍ୱାନ ଦେବେ ଏଆଇସିସି ସଭାପତି। ଓଡ଼ିଶା ବଞ୍ଚାଅ ସମାବେଶ ପାଇଁ ରାଜ୍ୟର ସମସ୍ତ ଜିଲ୍ଲାରୁ ଆସିବେ କଂଗ୍ରେସ କର୍ମୀ। ହଜାର ହଜାର କର୍ମୀଙ୍କୁ ନେଇ ବଡ଼ ସଭା କରିବା ପାଇଁ ଯୋଜନା କରିଛି କଂଗ୍ରେସ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଓଡ଼ିଶା ବଞ୍ଚାଅ ସମାବେଶ ପରେ ବରିଷ୍ଠ କଂଗ୍ରେସ ନେତାଙ୍କୁ ଭେଟିବେ ରାଜ୍ୟ ଅତିଥି ଭବନରେ। ଏହାପରେ ଇଣ୍ଡିଆ ମେଣ୍ଟର ଆଞ୍ଚଳିକ ମୁଖ୍ୟଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପୂର୍ବରୁ ଓଡ଼ିଶାରେ କଂଗ୍ରେସ ନେତାଙ୍କୁ ଗୁରୁମନ୍ତ୍ର ଦେବେ ଖଡ଼ଗେ।
ଯେଉଁ ଫୋକସ୍ କରିଛି ଓଡ଼ିଶାକୁ, ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ସେହି ପରିବର୍ତ୍ତନର ଗୋଟେ ଭାଗିଦାର ଭାବରେ ନେତୃତ୍ୱ ନେଇକରି ଆସୁଛନ୍ତି ଆମର ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ। ଏବଂ ସେଦିନ 29 ତାରିଖ ଦିନ ସେ ଏଠି ପହଞ୍ଚି ତାଙ୍କର ଉଦ୍ବୋଧନ ଦେବେ। ତାପରେ ସିନିୟର ଲିଡର୍ସମାନଙ୍କ ସହିତ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ଆମର ଯେଉଁ 17ଟା ଦଳ ଅଛନ୍ତି, ବିଭିନ୍ନ ଦଳର ନେତୃମାନଙ୍କ ସହିତ ସେମାନେ ବସି ଆଲୋଚନା ଖଡ଼ଗେଜୀ କରିବାର କାର୍ଯ୍ୟକ୍ରମ ରହିଛି ଏବଂ କଂଗ୍ରେସ ଅଫିସକୁ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତ ଏ ପ୍ରକାର ଭାବରେ ତାଙ୍କର କାର୍ଯ୍ୟକ୍ରମ ସେଦିନ ହିଁ ସେ ସନ୍ଧ୍ୟାରେ ଏଠୁ ଫେର ବ୍ୟାକ୍ କରିଯିବେ ଦିଲ୍ଲୀକୁ।
ଏ ପ୍ରସ୍ତୁତି ବୋଧେ ବିଶେଷ ଭାବରେ ଆମକୁ କଷ୍ଟ ଲାଗୁନି। ଏଇଥିପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ବାହାରୁଛନ୍ତି ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, କାରଣ ଏ ଭ୍ରଷ୍ଟାଚାରୀ ସରକାରକୁ ହଟେଇବେ, ଓଡ଼ିଶାକୁ ବଞ୍ଚେଇବେ। ଯେ ସିଏ ଲୋୟର ଲୋୟର ପିଏମଜିରେ ମିଟିଂ ଏବଂ ଲୋୟର ପିଏମଜିରେ ସେ ସିଧାସଳଖ ଭାବରେ ୟା ପୂର୍ବରୁ ଲୋୟର ପିଏମଜି ଆସିବେ, ଲୋୟର ପିଏମଜିରେ ମିଟିଂ ଆଡ୍ରେସ୍ କରିବେ।
ଦେବ କିଏ କହିନୁ ନା ଆମେ।
ତା ପରବର୍ତ୍ତୀ ଅବସ୍ଥାରେ ସେ ଯିବେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବେ ଏବଂ ସେଠି ସିନିୟର ଲିଡରମାନଙ୍କୁ ଭେଟିବେ ଏବଂ ଯେଉଁ
ରାହୁଲ ଗାନ୍ଧୀ
ମୁଁ କାଲି
ଆଲାଏନ୍ସ, ଯେଉଁ 18ଟି ଦଳର ଯେଉଁମାନେ ସବୁ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ମଧ୍ୟ ସାକ୍ଷାତ କରିବେ। ତାପରେ କଂଗ୍ରେସ ଭବନ ଆସିବେ, ଯାହା ସଭାପତି କହିଲେ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ।